କଣ କରୁଛ?
ଏବେ ନାଇଁ, ମୁଁ ଇଏ କଲା ବେଳକୁ।
କଣ ଆଜି କାମ କରୁଛ? ଏତେ ବିଜି ଅଛ? ହୁଁ? ଏତେ ବିଜି କଣ ଅଛ? କଣ କରୁଛ? କଣ ଆଜି ହାଇ କରିନ, କିଛି ରହିନା? ହୁଁ? ଆଣ୍ଟି, କଣ କରୁଛ? ନିଜେ ହିଁ ଶୋଇକି।
ତ ଫ୍ରେଣ୍ଡସ୍, ଆଜି ଆମର ଚାଲିଛି ଚାଉଳ ପାଛୁଡ଼ା। ବର୍ଷାଙ୍କ ପାଳି ସରିଲାଣି, ଏବେ ମୋ ପାଳି ପଡ଼ିଛି। ଆଉ ମାନେ ଯେତିକି ଦେଖୁଛନ୍ତି ଏତିକି ନୁହଁ, ବହୁତ ସାରା ଆହୁରି ଚାଉଳ ପାଛୁଡ଼ିକି ଅଲରେଡ଼ି ରଖା ସରିଲାଣି। ଆଉ ଏଇ ଡବାଟା ମୁଁ ଏଇନା ନେଇକି ଆସିଲି, ଏତିକ ପାଛୁଡ଼ିବି। ଆଉ ଝିଅ ଏଠି ତାର କାର୍ଟୁନ୍ ଦେଖୁଛି ଆଉ ଭିଡ଼ିଓ ହେଇଯାଇଛି। ବାପା ଆସିଲେ ତାର କହିବେ କ'ଣ କରୁଥିଲା, କୁହାହବ ସେ କ'ଣ କରୁଥିଲା, ଭିଡ଼ିଓଟା ଡାଇରେକ୍ଟ ଦେଖେଇଦେବୁ। ଆଉ ଓହୋ, କି ଖରା ଗରମ! ଚାଉଳ ପାଛୁଡ଼ା ସରିଲା ପରେ ଏବେ ପଳେଇ ଆସିଲୁ ସେପଟ ରୁମ୍ ଟିକେ ସଫାସଫି ହେଲା। ଆଉ ସେପଟ ରୁମ୍ର ବାକି ବହୁତ ସାରା କାଗଜପତ୍ର ଇଆଡ଼େ ସିଆଡ଼େ ହେଇ ପଡ଼ିଥିଲା। ସେ କାଗଜପତ୍ର ଗୁଡ଼ା କିଛି ଦରକାର ନୁହଁ, ସେଗୁଡ଼ା ସବୁ ବାହାର କରି ଫୋପାଡ଼ିଲି। ଆଉ ଟେବୁଲ୍ ତଳେ ଥିଲା କିଛି ଜିନିଷ, ତାକୁ ବାହାର କରି ପୁଣି ଝଡ଼ାଝଡ଼ି କରିକି ଥୋଇଲି। ଏଇସବୁ ଟାଇପ୍ର କାମ ଚାଲିଛି। ଏବେ ଏପଟ ରୁମ୍କୁ ପଳେଇ ଆସିଲି। ଏଇ ତଳେ ଝିଅର ମାନେ ନର୍ସରୀରୁ ସବୁ ବୁକ୍ ଗୁଡ଼ାକ ଏଇ ଭିତରେ ସବୁ ମୁଁ ଗଦେଇଛି। ଆକୁ ବାହାର କରିକି ଏଠି ଜାଗା ଟିକେ ଫାଙ୍କା କରିବି। ତ ବହୁତ ସାରା ଗଦା ହେଇଯାଇଛି, ଯିବା ତାପରେ। ମୁଁ ଆଜି ସକାଳୁ ଗାଧୁଆ ପାଧୁଆ କରି ଧୂପ ଦିଆ ପତ୍ର ସବୁ ସରିଯାଇଛି, କିନ୍ତୁ ପୁଣି ଆଉଥରେ ଗାଧେଇବି, ମାନେ କାମ ସରିଲା ପରେ। ଆଉ ଏ ଯାଏ ମଶାରୀ ଖୋଲା ହେଇନି, ବାଜିଗଲାଣି 12:30, ମାନେ ଅଧା ଖୋଲା ହେଇଯାଇଛି। ଆଉ ଏଇ ସଫାସଫି କରିବି ଏହା ଭାବିକି ହିଁ ମୁଁ କହିଲି ନାଇଁ ଥାଉ, ଏକାବେଳେ ଯିବି ତ ରୁମ୍ ସଜାଡ଼ିବି, ତାପରେ ଏଇଟା ସବୁ ବାହାର କରିବି। ମାମା, ତୁ ଗାଧେଇଲୁ କି?
ମମ୍, ଆଜି କଣ କରୁଛ?
ଆଜି ସବୁ ସଫେଇ ଅଭିଯାନ ଚାଲିଛି ମୋର। ବାହାର କରିବା।
ଓହୋ, କଣ ପଡ଼ିଲା ଏଇଠି?
କିଏ ଜାଣେ, ଏରା ଓଢ଼ଣୀ, ବ୍ଲାଉଜ।
ମାମା, ଏଇଟା ମୋର ଓଢ଼ଣୀ।
ହଁ, ଏରା ନବା, ଏ ରଖିବା ଯେ, ଗାଡ଼ି ରଖିଥା, ମାରିବି ଧନ।
ଏଇଟା ମୋ ଟ୍ୟାପ୍, ମାନେ ଭାଇଙ୍କର ଟ୍ୟାପ୍।
ଜାଣିଛି।
ହଁ, ଏଇଟା ଟାଇଟ୍ ହେଲାଣି। ଲିଟୁ ଲିଟୁ। ଏଇ ଭିତରେ କଣ କଣ ଅଛି? ହଁ।
ଏଇଟା ପରେ ପୁରୁଣା ଲୁଗାପଟା ଅଛି।
ନା, ମୁଁ କଣ ଝାପ୍ସା ଦିଶୁଛି, ଝାପ୍ସା। ମମ୍, ଏଇଟା କଣ ବାହାର କଲଣି? କଣ ବାହାର କଲଣି? କଣ ସେଟା? ତୁଳା? ଛି, କେତେ ସାରା ଗନ୍ଧିଆ ମନ୍ଧିଆ ବାହାରିଲା।
ନାଇଁ ତ, ଗନ୍ଧିଆ ମନ୍ଧିଆ ଧୂଳି ଟିକେ ଖାଲି ବାହାରିଲା ଆଉ।
ଏଇ ଭିତରେ କଣ ଅଛି?
ଏଇଟା କପଡ଼ାଟା, ପୁରୁଣା କପଡ଼ାଟା ନଉଛନ୍ତି କ'ଣ କରିବାକୁ। ବାହାରେ ଗୋଟେ କପଡ଼ା ଖଣ୍ଡେ ପଡ଼ିଥିବ, ନେଇକି ଆସିଲୁ।
ବାହାରେ ମୁଁ ଜାଣିପାରିବିନି ମମ୍। ଏଇଟା ମୋ ବୁଟ୍। ଫ୍ରେଣ୍ଡସ୍ ମାନେ ଦେଖିବେ ଆଜି ମୋର କେତେ ସାରା ବୁଟ୍ସ ନା ହେଇଠି ପୁରା ଏତେ ସାରା ଡାଏରୀ ଏରା। ମୁଁ ବାହାର କଲା, ଦେଖିବେ ଫ୍ରେଣ୍ଡସ୍ ମାନେ।
ଗଲୁ, ଗୋଟେ କପଡ଼ା ଖଣ୍ଡେ ଆଣିବୁ ଯା।
ଲାଇଟ୍ ବି ଅନ୍ ହେଇଗଲା।
ଯା, ଉଠିଲୁ, କପଡ଼ା ଖଣ୍ଡେ ଆଣେ।
ହଉ, କୋଉଠି ଅଛି?
ସେ ବାହାରେ।
ବାହାରେ। ନିଅ ମା, ନିଅ, ହେଇଠି ଝାଡ଼ୁ। ମୋ ଆଜି କଣ କଣ ବାହାର କଲାଣି ଦେଖିବା। କଣ ବାହାର କଲାଣି?
ଖେଳନା ବାହାରିଲା ବି।
ତୁ ଏଇଟା ତ ମୋର ଖେଳନା।
ଏରା। ହୁଁ।
ଏବେ ତ ମୋ ଖେଳନା ଅଛି।
ଖେଳନା ବାହାରିଲା ବୋଲି ତ କହିଲେ ଆଉ।
ଏଇଟା ମୋ ଅପା ଦେଇଥିଲେ।
କୋଉଟା ବା?
ଅପା ଦେଇଥିଲେ ଏଇ ଗୋଟେଟା।
ନାଇଁ, ଏଇଟା ଚେରି ଭାଇ ଘର ଦେଇଥିଲେ।
ହଁ, ଚେରି ଭାଇ ଘର।
ଏଇଟା ଦେଇଥିଲେ, ରହିଥ କାହାର ଗୋଟେ ତୋ ବର୍ଥଡେରେ ଦେଇଥିଲେ।
ଦେଖନ୍ତୁ ଫ୍ରେଣ୍ଡ, ମୋର ଏବେ ଯାଏଁ ଖେଳନା ପତ୍ର ଅଛି। ଭାବନ୍ତୁ କେତେ ସାରା ମୋର ଖେଳନା ପତ୍ର। ଯେ ଅଧା ଫୋପାଡ଼ି ସାରିଲାଣି ମୋ।
ସବୁ ଫୋପାଡ଼ି ଦେଇଛି।
ଗୋଟେ ରିମୋଟ କାର୍ ଥିଲା, ରିମୋଟ କାର୍ ନା, ରିମୋଟ କାର୍ ନାହିଁ। ଏଇଠି ମୋର ଷ୍ଟିକର ବି ଅଛି।
ଏଇଠି ଗୋଟେ ଏତେ ସାରା ବୁଟ୍ ଏଇଠି ଅଛି।
ଆଜି ଆସିଯାଇଛି ମାଛ ଆଉ ଅଣ୍ଡା। ଏଠି ଦେଖୁଥିବେ, ମସଲା ଗୋଳେଇକି ଏଠି ମାଛ ରଖିଦେଇଛି, ଭଜା ହେଇକି ପଖାଳ ଖିଆ ହେବ। ଆଉ ଅଣ୍ଡା ଭୁଜିଆ ବନେଇଲେଣି। ଜେକେ ବାବୁ ଖାଇବେ ରୁଟି, ଅଣ୍ଡା ଭୁଜିଆ ଆଉ ଆଳୁ ଭଜା। ଆଳୁ ଭଜା ବି ଆମର ଏଠି ରଖିଦେଇଛି। ଅଣ୍ଡା ଭୁଜିଆ ବି ରେଡ଼ି ହେଇଗଲାଣି। ଆଉ ବନେଇବା ଏଥର ରୁଟି। ତ ଏବେ ବ୍ୟାଟେରୀ ଝିଅର ଦରକାର ହେଉଛି, ତା ଖେଳନା ବାହାର କରିଗଲେ ସେ ଖାଲି ମୋ ପଛରେ ବୁଲି ବୁଲି ଖାଲି ବ୍ୟାଟେରୀ, ବ୍ୟାଟେରୀ, ବ୍ୟାଟେରୀ ମାଗୁଛି ଏକ ବଢ଼ିଆ।
ମୋର ବହୁତ ସାରା ଅଛି। ଏଇଠି ଆମର।
ଚା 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 ଖାଇବା। ମୋବାଇଲ ଦେଖି ଦେଖି ନାହିଁ, ମୁଁ ଆଜି ନେଟ୍ ମୋର ହବନି। ଖାଉଛି ଝିଅ କାଟୁନୁ। ଆଉ ପଳେଇ ଆସିଲା ପଖାଳ ଭାତ, ମାଛ ଭଜା, ଆଳୁ ଭଜା, ଏଠି ଅଣ୍ଡା ଭୁଜିଆ, ବଡ଼ି ଛଣା। ବର୍ଷାଙ୍କର ସାଧା ପାଟି, ସେ ବଡ଼ି ଛଣା କ'ଣ, ଟମାଟୋ ଭଜା, ଆଳୁ ଭଜା ଆଉ ଆଚାର ଫାଚାର ପାଗ ଏମିତି। ଆଉ ଖାଇଦେବା ଚାଲନ୍ତୁ, ଆଜି ପଖାଳ ବଢ଼ିଆ ମଜା ଲାଗିବ। ଫ୍ରେଣ୍ଡସ୍, ଏଇନା ମୁଁ ଯାଉଛି ମାଛ ଛାଣିକି ସବୁ ରଖିଦେଇଛି। ଏଇନା ବନେଇବି ମାଛ ତରକାରୀ ଆଉ ମସଲା ବାଟିବି।
ସେଇଥିପାଇଁ ଗନ୍ଧ ହଉଥିଲା। ମାଛ ଭାଜିଲ ଯୋଉ, ସେଇଥିପାଇଁ ଗନ୍ଧ ହଉଥିଲା।
ଆଉ ଯା, ତୁ ଗାଧେଇ ପକା, ଗାଧେଇ ପକା। ସେ ଗାଧେଇ ଏଯାଏ ଆଉ ଶୁଣୁନି। 12:30 ହେଲାଣି। ମୁଁ ଯାଉଛି ଏଇନା ମସଲା ଟିକେ ବାଟିଲେ ତରକାରୀ ବସେଇବି। ଏ ମାମା, ଯା ଯା ଯା, ମସଲା ବାଟି ଦେଖୁନ।
ଦେଖିଲ ଫ୍ରେଣ୍ଡସ୍, ଦେଖିଲା ପୁରା ମମ ଏମିତି।
ଏଇ ରହ ଅନା, ପଡ଼ିବ ମାମା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆମର ଏଠି ମାଛ ଝୋଳ ବନେଇକି ପୁରା ରେଡ଼ି ହେଇଯାଇଛି। ଆଉ ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି ମାଛ ଝୋଳ। ଆକୁ ଏଇନା ଘୋଡ଼େଇ ଦେବା। ଫିଲ୍ମ କି ଫିଲ୍ମ? ସିରିଏଲ ଓଡ଼ିଆ? କୋଉ ଚ୍ୟାନେଲ? ଏ ଏପଟେ ଜେକେ ବାବୁ ଶୋଇଛନ୍ତି। ଜେକେ ବାବୁଙ୍କୁ ଭଲ ଲାଗୁନି, ମାନେ ଥଣ୍ଡା ହେଇଯାଇଛି। ଆଉ ହଁ। କୋଉଠି ବସିକି? ହଉ ଯା। ସାଇକେଲ ସେଠି ରଖିଦବୁ, ପାର୍କ ବି ବୁଲିକି ଏକାବେଳେ ପଳେଇ ଆସିବୁ। ଭିଡ଼ିକି ଆଣିବ। ଏଇଠି ବସେଇ ନେଇଛି ଚା ଆଉ ଏଠି କ୍ଷୀର। ଏଠି ବାସନ ସବୁ ପଡ଼ିଛି, ଏଇନା ଧୋଇବା।
ଏଠି ମୋର ଚା ତ ବସିଯାଇଛି ଆଉ ସେପଟେ କ୍ଷୀର ବି ବସିଯାଇଛି।
ସେଇ ଭିତରେ ମୁଁ ଦେଖିଲି କିଛି ବାସନ ପଡ଼ିଛି, ତ ମୁଁ ସେ ବାସନ ଗୁଡ଼ାକୁ ଆଗ ଧୋଇ ଦେଉଛି, କାହିଁକିନା ଚାଟା ତ ଫୁଟେଇକି ବନିଲା ବେଳକୁ ଟାଇମ୍ ଲାଗିବ। ଆଉ କ୍ଷୀର ବି ବହୁତ ସିମ୍ରେ ବସେଇଛି, ତ ସିଏ ବି ଟାଇମ୍ ଲାଗିବ। ତ ମୁଁ ଫାଲତୁରେ ଠିଆ ହେବା ଅପେକ୍ଷା ଭାବିଲି ବାସନ ଧୋଇଦିଏ, ଆଉ ଇଏ ଗୋଟେ କାମ ବି ହେଇଯିବ, ପ୍ଲସ୍ ମୋର ଚା ବନିଯିବ ଆଉ କ୍ଷୀର ବି ଫୁଟିଯିବ। ଆଉ ଯଦି କ୍ଷୀରକୁ ମୁଁ ଛାଡ଼ି ଦେଇକିନା ଟିକେ ବି ଏପଟ ସେପଟ ଯାଉଛି ନା, ସେ କ୍ଷୀର ପୁରା ଉତୁରିକି ଚୁଲିରେ ପଶିଯାଉଛି। ଆଉ ଏମିତି ବହୁତ ଥର ହେଇଛି। ମୁଁ ଭାବିବି ହଁ ଯାଏ, ଏଇଠୁ ଏତିକି କାମ କରିଦେଇକି ପଳେଇ ଆସିବି କହିକି ଯିବି, କିନ୍ତୁ ଦେଖିଲା ବେଳକୁ ମୋର ଆସିଲା ବେଳକୁ କ୍ଷୀର ପୁରା ଉତୁରି ଯାଇଥିବ। ଆଉ ଗୋଟେ ଗୋଟେ ଦିନ ଜଗିକି ରହିବି, ଲାଷ୍ଟ ମୋମେଣ୍ଟରେ ପଳେଇବି, ସେ କ୍ଷୀର ଉତୁରିଯିବ। ସେଇଥିପାଇଁ ଏବେ କ'ଣ କରୁଛି ନା, ଯଦି କ୍ଷୀର ବସାଉଛି, ଆଇଦର ପୁରା ସିମ୍ରେ ବସେଇକି ଯାଉଛି, ନଚେତ ମୁଁ ସେଇ କିଚେନରେ ହିଁ କିଛି କାମ ମାନେ କରୁଛି, ଯାହାଫଳରେ ମୋର କ୍ଷୀର ଉପରେ ବି ନଜର ରହିବ ଆଉ ମୁଁ କ୍ଷୀରକୁ ଦେଖିପାରିବି। ଦେଖି ନେଉଥିବେ ଆପଣମାନେ କେମିତି ମୁଁ ଚଟପଟ ଚଟପଟ ଚାହୁଁଛି କ୍ଷୀରକୁ। ଆଉ କାହିଁକିନା ଟିକିଏ ଏପଟ ସେପଟ ହେଇଯିବେ, କ୍ଷୀର କାଳେ ମାନେ ବାହାରି ଆସିବ, ମୋତେ ସେ ଭୟ ଖାଲି ସବୁବେଳେ ମାନେ ରହିଥାଏ।
ଚା ନେବା, ଚାରେ କ୍ଷୀର ଏଇନା ପକେଇବା। ଚା ପିଇବୁ ତ ସତରେ? ହୁଁ। କାଇଁ, କୁଆଡ଼େ ଗଲେ ଭଲ? ଏଇଠି ଆସିକି କହ, ଆଣ୍ଟି ପାଖକୁ ଆଇକି କହ। କୋଉଠିକି? ମୋବାଇଲ ପଡ଼ିବ ମାମା। କୋଉଠିକି ଯିବା? ହଁ, ଉପରକୁ ଯିବା। କ'ଣ କରି, କ'ଣ କରି? ନାଇଁ, ମୁଁ ଯାଏ, ମୁଁ ଘର ଦ୍ୱାର ଓଳେଇକି ତା ଟିକେ ଗାଧେଇବି ହବ ବୋଲେ। ତୋ ଚା ସରିଲା କି? ତୋ ଚା ସରିଲା? ବାହାରିବେନି ଆଣ୍ଟି? ହଁ, ଯିବୁ ତୁ? କେତେଟା ହେଲା? କେତେ ଜଲ୍ଦି ଚଟକିନା ଗଡୁଛୁ। କାଇଁ, ଟାଟା ଟାଟା, ବାଇ ବାଇ, ଟାଟା। ଯା ବାହାରେ। ଟାଟା ଟାଟା, ବାଇ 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 କରିଦିଅ। ଯିବା ହାରି, ବାଇ ବାଇ କରିଦିଅ ମାମା। ଗେଲୁ ମାମା, ବାଇ ବାଇ କର। ବାଇ ବାଇ। ହେ, ବାଇ ବାଇ କରିଦେଲା। ଆଉ ଏଇଟା ନା, ହଁ, ଆ ଏଇଟା ନା, ଏ ଏଇଟା ଏଇଟା। ଧନ କାଇଁ?
ଏଇଠି ଧନ, ଧନ ମୁଁ, ଧନ ମୁଁ।
ହଁ, ତୁ ଆ।
ଉଠେଇ ଦଉଛି, ଏମିତି ଆସିକି ଉଠଉଛି, ଏମିତି ହଲେଇ ହଲେଇ ଆଣ୍ଟିରୁ। ମୋବାଇଲ ଆଡ଼େ ଗଲାଣି।
ଯା ଯା ଯା। ଏଇଠି ଧନୁଆ କାଇଁ?
ମାମା କାଇଁ ଆ କରେ, ଆ ଆ ଆ ଆ ଆ ଆ। ହାଏ, ବଢ଼ିଆ। ନଣନ୍ଦ ଭାଉଜ ଦି ଜଣ ଯା ଏନ୍ଜୟ କରୁଛ। ତମେ ବି ଆଜି ବଢ଼ିଆ ଦେଖାଯାଉଛ। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆଜି ଭାଉଜଙ୍କର ବର୍ଥଡେ। ହାପି ବର୍ଥଡେ ଭାଉଜ। ହଁ, ଏବେ କହୁଛନ୍ତି ପାର୍ଟି ଦେବାକୁ ପଡ଼ିବ ବୋଲି, ରାତି ଅଧରେ ଆସିକି କହୁଛନ୍ତି। ଆଉ 8ଟା ହେଲାଣି, ଏବେ ଆସିକି କହୁଛନ୍ତି ପାର୍ଟି ଦେବାକୁ ପଡ଼ିବ ବୋଲି। ନାଇଁ ଭାଉଜ? ନା ଆପଣଙ୍କୁ ମିଳିଯାଇଥିବ ତ ଭାଇ ତରଫରୁ?
ଏମିତି କିଛି ନାହିଁ, କିଛି ନାହିଁ। ତାଙ୍କର ଜନ୍ମଦିନ। ନମସ୍ତେ।
ତ ଏଇଠି ଆମେ ଠିଆ ହେଇପଡ଼ୁଛୁ। ହଁ, ଗୋଟେ ମିନିଟ୍, ଏଇ ଭାଉଜ ହେରିକା ଆସିଛନ୍ତି ଯେ ଯାଉଛି। ଓ ଟିକେ ଝିଅର ମୁହଁ ଫେସ୍ ଓ ଭଲ ମୋ ସୁନାର। କୁଆଡ଼େ କୁଆଡ଼େ ବୁଲିକି ଆସିଲ?
ନାଇଁ।